ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟର ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବର୍ଷ ତମାମ ଶ୍ରୀଜୀଉଙ୍କର ଅପୂର୍ବ ବେଶଭୂଷା, ସାଜସଜ୍ଜା ମଧ୍ୟରୁ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ବହନ କରିଥାଏ ସୁନାବେଶ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ସୁନାବେଶକୁ ରାଜାଧିରାଜ ବେଶ ବା ରାଜାବେଶ, ରାଜରାଜେଶ୍ୱର ବେଶ ବୋଲି ମଧ୍ୟ କୁହାଯାଇଥାଏ। ଶୃଙ୍ଗାର ପ୍ରିୟ ଠାକୁରଙ୍କର 24 ବେଶ ମଧ୍ୟରୁ ଶ୍ରୀମନ୍ଦିରରେ 22 ବେଶ ହୋଇଥାଏ। ମହାପ୍ରଭୁଙ୍କର ବେଶ ମଧ୍ୟରେ ସୁନାବେଶ ଅତ୍ୟନ୍ତ ଦୁର୍ଲଭ। ଶ୍ରୀମନ୍ଦିର ରତ୍ନବେଦୀରେ 5 ଥର ଏବଂ ଶ୍ରୀମନ୍ଦିର ବାହାରେ ରଥ ଉପରେ ଥରେ ସୁନାବେଶରେ ଦର୍ଶନ ଦିଅନ୍ତି ଚତୁର୍ଦ୍ଧା ମୂର୍ତ୍ତି। ତେବେ ମହାପ୍ରଭୁଙ୍କର ଏ ସୁନାବେଶ କାହିଁକି ହୁଏ, କ'ଣ ରହିଛି ଏହାର କିମ୍ବଦନ୍ତୀ, ଚାଲନ୍ତୁ ତା ଉପରେ ଟିକେ ନଜର ପକାଇବା।
ମାଧୁର୍ଯ୍ୟର ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥ ଆଜି ସୁନାବେଶରେ ଝଟକୁଛନ୍ତି ରଥାରୂଢ଼ ମହାପ୍ରଭୁ। ସୁବର୍ଣ୍ଣ ଆଭୂଷଣରେ ସୁସଜ୍ଜିତ ହୋଇଛନ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା। ଚତୁର୍ଦ୍ଧାମୂର୍ତ୍ତିଙ୍କ ସୁନାବେଶକୁ ରାଜାଧିରାଜ ବେଶ ବା ରାଜବେଶ ବା ରାଜରାଜେଶ୍ୱର ବେଶ ବୋଲି ମଧ୍ୟ କୁହାଯାଏ। ଶୃଙ୍ଗାର ପ୍ରିୟ ଠାକୁରଙ୍କର 24 ବେଶ ମଧ୍ୟରୁ ଶ୍ରୀମନ୍ଦିରରେ 22 ବେଶ ହୋଇଥାଏ। ମହାପ୍ରଭୁଙ୍କର ବେଶ ମଧ୍ୟରେ ସୁନାବେଶ ଅତ୍ୟନ୍ତ ଦୁର୍ଲଭ। ଶ୍ରୀମନ୍ଦିର ରତ୍ନବେଦୀରେ 5 ଥର ଓ ଶ୍ରୀମନ୍ଦିର ବାହାରେ ରଥ ଉପରେ ଥରେ ସୁନାବେଶରେ ଦର୍ଶନ ଦିଅନ୍ତି ଚତୁର୍ଦ୍ଧାମୂର୍ତ୍ତି। ତେବେ ମହାପ୍ରଭୁଙ୍କର ଏହି ସୁନାବେଶ କାହିଁକି ହୁଏ? କିମ୍ବଦନ୍ତୀ କୁହେ, ଶ୍ରୀ ବିଗ୍ରହ ତିଆରି ଚାଲିଥିବା ବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ନିର୍ଦ୍ଧାରିତ ଦିନ ପୂର୍ବରୁ କବାଟ ଖୋଲି ଦେଇଥିଲେ। ତେଣୁ ଶ୍ରୀ ବିଗ୍ରହ ଅସମ୍ପୂର୍ଣ୍ଣ ହୋଇଥିବାରୁ ମ୍ରିୟମାଣ ହୋଇପଡ଼ିଥିଲେ ରାଜା। ଏଥିପାଇଁ ସେ ନିଜକୁ ଦାୟୀ କରି ନିରାହାରରେ ମୃତ୍ୟୁବରଣ କରିବାକୁ ସଂକଳ୍ପ ନେଲେ। ରାଜାଙ୍କର ଏଭଳି ନିଷ୍ପତ୍ତିରେ ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଉଦ୍ଦେଶ୍ୟରେ ସୂଚନା ଦେଲେ ଯେ ବ୍ରହ୍ମର ଅବୟବ ନାହିଁ, ବ୍ରହ୍ମରେ ଅବୟବ ପରିକଳ୍ପନା ଉଦ୍ଭଟ ଚିନ୍ତାର ପରିଚାୟକ। ତୁମେ ମୋର ଯେଉଁ ବିଗ୍ରହ ଦେଖୁଛ ତାହା ଆଦୌ ଅସମ୍ପୂର୍ଣ୍ଣ ନୁହେଁ, ଏହା ମୋର ଇଚ୍ଛାର ପରିପ୍ରକାଶ ମାତ୍ର। ଯଦି ତୁମକୁ ଅସମ୍ପୂର୍ଣ୍ଣ ବୋଧ ହେଉଛି, ତେବେ ସୁନା ନିର୍ମିତ ହସ୍ତପାଦ ଦ୍ୱାରା ମୋ ବିଗ୍ରହକୁ ସମ୍ପୂର୍ଣ୍ଣ ରୂପ ପ୍ରଦାନ କରିବ। ମହାପ୍ରଭୁଙ୍କର ଏହି ଆଦେଶକୁ ସମ୍ମାନ ଦେଇ ରାଜା ଇନ୍ଦ୍ରଦ୍ୟୁମ୍ନ ନଳୀଭୁଜ ନାମରେ ପରିଚିତ ନଳୀ ସଦୃଶ ସ୍ୱର୍ଣ୍ଣ ଆଭୂଷଣ ପ୍ରସ୍ତୁତ କରିଥିଲେ। ଆଷାଢ଼ ଶୁକ୍ଳ ଏକାଦଶୀରେ ଶ୍ରୀଜୀଉମାନଙ୍କୁ ସୁନାର ଶ୍ରୀଭୁଜ ଓ ଶ୍ରୀପୟର ଲାଗି ସହିତ ସୁନାରେ ବେଶ ଲଗାଇବା କାର୍ଯ୍ୟ ସର୍ବପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଆରମ୍ଭ ହୋଇଥିବାରୁ ଏହା ରାଜବେଶ ନାମରେ ନାମିତ ହୋଇଥିଲା।
ଆଷାଢ଼ ମାସ ମହାପ୍ରଭୁଙ୍କର ଯେତେବେଳେ ବାହୁଡ଼ା ନବଦିନାତ୍ମିକ ଯାତ୍ରା ପରିସମାପ୍ତି କରି ବାହୁଡ଼ା ଯାତ୍ରାରେ ମହାପ୍ରଭୁ ବିରାଜମାନ କରନ୍ତି ସିଂହଦ୍ୱାରରେ। ସିଂହଦ୍ୱାର ରଥତ୍ରୟ ବିରାଜ ହେଲା ପରେ ମହାପ୍ରଭୁଙ୍କୁ ଏ ସୁବର୍ଣ୍ଣ ଶୃଙ୍ଗାରରେ ଭୂଷିତ କରାଯାଇଥାଏ ଏବଂ ଚନ୍ଦ୍ର, ସୂର୍ଯ୍ୟ, ଆଡ଼କାନି, କାନବାସୀ, ମକରକୁଣ୍ଡଳ, ଶଙ୍ଖ, ଚକ୍ର, ହଳ, ମୁଷଳ ତ ବିବିଧ ପ୍ରକାରର ଅଳଙ୍କାର ଦ୍ୱାରା ମହାପ୍ରଭୁଙ୍କୁ ଶୃଙ୍ଗାର କରାଯାଏ।
ଅନ୍ୟପକ୍ଷରେ ଶ୍ରୀମନ୍ଦିର ଇତିହାସ କୁହେ, 1460 ମସିହାରେ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଠାକୁରଙ୍କର ସୁନାବେଶ ଶୁଭାରମ୍ଭ ହୋଇଥିଲା। ସମ୍ରାଟ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟର ଶାସକଙ୍କ ଉପରେ ବିଜୟ ଲାଭ କରିବା ପରେ 16 ମାଢ଼ି ସ୍ୱର୍ଣ୍ଣ ଓ ହୀରା ହାତୀମାନଙ୍କ ପିଠିରେ ବୋହି ଆଣି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଉପହାର ସ୍ୱରୂପ ଦେଇଥିଲେ। ସେଥିରେ ଠାକୁରଙ୍କ ପାଇଁ ଅଳଙ୍କାରମାନ ଗଢ଼ା ହୋଇଥିଲା। ବାହୁଡ଼ା ଯାତ୍ରା ପରେ ସେସବୁକୁ ଠାକୁରମାନଙ୍କୁ ଲାଗି କରାଯାଇ ସୁନାବେଶ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ବିବିଧ ଅଳଙ୍କାର, ରତ୍ନ, ନୀଳା, ହୀରା, ନୀଳା, ମୋତି, ମାଣିକ ଦ୍ୱାରା ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ସୁସଜ୍ଜିତ କରି ସୁନାବେଶରେ ଶୃଙ୍ଗାର କରେଇଥିଲେ। ତେଣୁ ଇତିହାସ, ପୁରାଣ, ସାହିତ୍ୟ ସମସ୍ତଙ୍କୁ ନଜର କଲେ ମହାପ୍ରଭୁଙ୍କର ନୀତି, କାନ୍ତି, ସେବା ଏବଂ ଆଜିର ସୁନାବେଶ ମହାପ୍ରଭୁଙ୍କର ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରୁଛନ୍ତି। ଆଜି ହରିଶୟନ ଏକାଦଶୀ ତିଥିରେ ପ୍ରଭୁଙ୍କର ଏହି ଅପୂର୍ବ ସୁନାବେଶକୁ ଯିଏ ଦର୍ଶନ କରେ, ଯିଏ ସ୍ମରଣ କରେ, ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ଶ୍ରୀମନ୍ଦିର ତଥ୍ୟ ଅନୁସାରେ ସୁନାବେଶ ଲାଗି 208 କିଲୋଗ୍ରାମରୁ ଅଧିକ ପରିମାଣର ସୁନା ଶ୍ରୀ ବିଗ୍ରହମାନଙ୍କୁ ସଜାଇବାରେ ବ୍ୟବହୃତ ହେଉଥିଲା। ପୂର୍ବରୁ 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ବ୍ୟବହାର କରାଯାଉଥିବା ବେଳେ ବର୍ତ୍ତମାନ ମହାପ୍ରଭୁ 20ରୁ 30 ପ୍ରକାର ଅଳଙ୍କାର ଦ୍ୱାରା ବିମଣ୍ଡିତ ହେଉଛନ୍ତି। ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଏକ ବିଶେଷ ଉତ୍ସବ।
ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରିବାକୁ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଗ୍ରହ ଓ ଆକର୍ଷଣକୁ ଶବ୍ଦରେ ବର୍ଣ୍ଣନା କରାଯାଇ ନପାରେ। Bureau report, news 7।